ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ welcome to ICS Academy. ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ 17 ଜାନୁଆରୀରୁ 17 ଜାନୁଆରୀ 23 ଜାନୁଆରୀ ଭିତରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ସବୁଠୁ ହେଲ୍ପଫୁଲ୍ ହେଇପାରିବ। ତ ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, Chandaka Dampara Wildlife Sanctuary that was recently making news is located in which state? ତ ଚନ୍ଦକା ଦାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆମର ସେ ପଚାରୁଛି କେଉଁ ଷ୍ଟେଟ୍ରେ ଏଇଟା ଆମର ଅଛି। ତ ତୁମେ ସମସ୍ତେ ଜାଣିଥିବ କି ଚନ୍ଦକା ଆମର ଓଡ଼ିଶାର ହସ୍ତି ପ୍ରକଳ୍ପ। ତ ଏଇଟା ଆମର ଓଡ଼ିଶା ଡିଷ୍ଟ୍ରିକ୍ଟରେ ରହିଛି। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ? ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। ତ ଏଇଟା ଆମର ରିସେଣ୍ଟଲି ରିଲୋକେଟେଡ଼ ହେଇଛି। କ'ଣ ରିଲୋକେଟେଡ଼ ହେଇଛି ନା ଡିଅର୍। କଟକରୁ ଆମର ଡିଅର୍ ରିଲୋକେଟେଡ଼ ହେଇଛି। ତା ସହିତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି କି ଆମର ସମ୍ବର ଆଉ ଗର୍ ଯେଉଁଟାକି ଆମର ଇଣ୍ଟ୍ରୋଡ୍ୟୁସ୍ କରାଯିବ। ସମ୍ବର ତୁମେ ଜାଣିଥିବ ପିଲାମାନେ, ଆମର ସମ୍ବର ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍। ଆଉ ଯେଉଁଟା ଗର୍ ଲେଖା ହେଇଛି, ସେଇଟା ଆମର ଗର୍ ରହୁଛି କ'ଣ ବିହାର ଆଉ ଗୋଆର ଷ୍ଟେଟ୍ ଆନିମଲ୍। ଏଇ ଦୁଇଟା ଆମର ନୂଆ ସ୍ପେସିସ୍କୁ ଆମର ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀରେ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ତା ସହିତ ତୁମେ ଜାଣିଥିବ ଏଇଟା ଆମର କେବେ ଡିଜାଇନେଟେଡ଼ ହେଇଥିଲା? 1982 ମସିହାରେ ଏଇଟା ଆମର ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଚନ୍ଦକାଟା ଆମର ଡିଜାଇନେଟେଡ଼ ହେଇଥିଲା। ଏଠି ବହୁତ ସାରା ଏଣ୍ଡେଞ୍ଜର୍ଡ ୱାଇଲ୍ଡ ଲାଇଫ୍ ବାର୍ଡ଼ସ୍ ରହୁଛନ୍ତି ଆଉ ଆନିମଲ୍ ମଧ୍ୟ ରହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି, Operation Sarvashakti recently seen in news launched by which armed forces? ତ ଅପରେସନ୍ ସେ ପଚାରୁଛି କି ଅପରେସନ୍ ସର୍ବଶକ୍ତି ଆମର କେଉଁ ଆର୍ମ ଫୋର୍ସ ଦ୍ୱାରା ଆମର ରିସେଣ୍ଟଲି ଲଞ୍ଚ ହେଇଛି? ତ ଏର ଆନ୍ସର୍ ହେଉଛି ଇଣ୍ଡିଆନ୍ ଆର୍ମି। ତ ଇଣ୍ଡିଆନ୍ ଆର୍ମି ଦ୍ୱାରା ଆମର ଅପରେସନ୍ ସର୍ବଶକ୍ତି ଆମର ଲଞ୍ଚ ହେଇଛି, ଯେଉଁଟାକି ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଆମର ଯେଉଁ କାଉଣ୍ଟର ଟେରୋରିଜିମ୍ ପାଇଁ ଏଇଟା ଲଞ୍ଚ ହେଇଛି। ରିସେଣ୍ଟଲି ଆମର ପ୍ରୋକ୍ସି ଟେରୋରିଷ୍ଟ, ପାକିସ୍ତାନର ଗୋଟେ ପ୍ରୋକ୍ସି ଟେରୋରିଷ୍ଟ ଗ୍ରୁପ୍ ରହିଛି, ଯେଉଁମାନେ କି ଆମର ଇଣ୍ଡିଆରେ କେଉଁଠି ନା ପୀର ପାଞ୍ଜଲ ରେଞ୍ଜରେ ବହୁତ ସାରା ଆଟାକ୍ କରିଛନ୍ତି। ଆରାଉଣ୍ଡ 20 troops ଆମର କିଲ୍ଡ ହେଇଛନ୍ତି। ତା ସହିତ ଆମର 20 ଟ୍ରୁପ୍ସ ଆମର କିଲ୍ଡ ହେଇଛନ୍ତି କେଉଁଦିନ ନା ଡିସେମ୍ବର 21ରେ। ତା ସହିତ ଆମର ଚାରିଜଣ ସୋଲଜର ମଧ୍ୟ ମରିଯାଇଛନ୍ତି। ତ ସେଥିପାଇଁ ଆମର ଅପରେସନ୍ ସର୍ବଶକ୍ତି ଏଇଟା ଇଣ୍ଡିଆନ୍ ଆର୍ମିଙ୍କ ଦ୍ୱାରା ଲଞ୍ଚ ହେଇଛି, ଯେଉଁଟାକି ଆମର ପୀରପଞ୍ଜାଲ ରେଞ୍ଜରେ ଆମର କ'ଣ କାଉଣ୍ଟର ଆଟାକ୍ କରିପାରିବ। ବୋଥ୍ ସାଇଡ଼୍ରୁ ଇଣ୍ଡିଆନ୍ ଆର୍ମି ଫୋର୍ସ ଦ୍ୱାରା ବୋଥ୍ ସାଇଡ଼୍ରୁ ଆମର ଏଇଟା କାଉଣ୍ଟର ଆଟାକ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, on which date the National Startup Day observed in India? ତ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ଆମର କେଉଁ ଦିନ ଇଣ୍ଡିଆରେ ଅବଜର୍ଭ କରାଯାଏ? ଏହାର ଆନ୍ସର୍ ରହୁଛି 16 ଜାନୁଆରୀ। ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାନୁଆରୀ 16ରେ, ଜାନୁଆରୀ 16 2021ରେ ଏଇଟା ଆମର ଡିକ୍ଲେୟାର ହେଇଥିଲା। ଆମର ପ୍ରଥମ ଥର ପାଇଁ 2021 ମସିହାରେ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେଟା ଆମର ଡିକ୍ଲେୟାର ହେଇଥିଲା କି ଏଇଟା ଗୋଟେ ନ୍ୟାସନାଲ୍ ଜାନୁଆରୀ 16ରେ ଏଇଟା ଆମର ଡିକ୍ଲେୟାର ହେଇଥିଲା। କେଉଁଥିପାଇଁ ନା celebrate the boost of Indian startup ecosystem, ମାନେ ଇକୋନୋମିକୁ ବୁଷ୍ଟ କରିବା ପାଇଁ ଏଇଟା ଗୋଟେ ଷ୍ଟାର୍ଟଅପ୍ ଡେ ଆମର ଡିକ୍ଲେୟାର କରାଯାଇଥିଲା। କେଉଁ ମସିହାରେ ନା 2021ରେ, 2021 ଜାନୁଆରୀ 16ରେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି, in which river will India's first solar powered boat be launch? ଆମର କେଉଁ ରିଭରରେ ଇଣ୍ଡିଆର ପ୍ରଥମ solar powered boat, tourist boat launch ହେଇଛି? ତାର ଆନ୍ସର୍ ରହୁଛି ସରାୟୁ ରିଭର। ସରାୟୁ ରିଭରଟା ଆମର କେଉଁଠି ରହୁଛି? ଆମର ସରାୟୁ ରିଭରରେ ଇଣ୍ଡିଆର ପ୍ରଥମ solar powered boat, tourist boat ଯେଉଁଟାକି ଲଞ୍ଚ କରାଯାଉଛି, ସେଟା ଆମର ରହୁଛି ଅଯୋଧ୍ୟା ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶରେ। କେବେ ନା ଜାନୁଆରୀ 16ରେ। ଆମର ରାମ ମନ୍ଦିର ପ୍ରତିଷ୍ଠା ହେବ, ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଏଇ ଯେଉଁ ସୋଲାର ପାୱାର୍ଡ଼ ବୋଟ୍ଟା ଆମର ଲଞ୍ଚ ହେଇଛି, ଯେଉଁଟାକି ଗୋଟେ ଟୁରିଷ୍ଟ ବୋଟ୍ ଆଉ ସୋଲାର ପାୱାର୍ଡ଼, ଯେଉଁଟାକି ଭାରତର ପ୍ରଥମ ସୋଲାର ପାୱାର୍ଡ଼ ବୋଟ୍ ରହୁଛି। ତ ଉତ୍ତରପ୍ରଦେଶର New and Renewable Energy Agency, UPNEDA, is behind the initiative, which aims to make Ayodhya A model solar city. ୟାର ଏମ୍ ରହୁଛି ଅଯୋଧ୍ୟାକୁ ଗୋଟେ ସୋଲାର ସିଟିରେ ପରିଣତ କରିବାର ଏଇଟାର ଏମ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି, What target has the government set to reduce accidental death by 2030? 2030, ଆମର 2030 ଭିତରେ ଗଭର୍ଣ୍ଣମେଣ୍ଟ ଆକ୍ସିଡେଣ୍ଟାଲ ଡେଥକୁ କେତେ ପରସେଣ୍ଟ ରିଡ୍ୟୁସ୍ କରିବା ପାଇଁ ଟାର୍ଗେଟ୍ ରଖିଛି? ତାର ଆନ୍ସର୍ ରହୁଛି 50%। ଆମର Road Transport and Highways Minister ଆମର କିଏ ରହୁଛନ୍ତି? ନୀତିନ ଗଡ଼କରୀ ରହୁଛନ୍ତି। ତ ତାଙ୍କ ଦ୍ୱାରା ଏଇଟା ଆନାଉନ୍ସ କରାଯାଇଛି କି ଆମର ନ୍ୟୁ ଦିଲ୍ଲୀରେ ଗୋଟେ ନ୍ୟାସନାଲ୍ କନକ୍ଲେଭରେ ଏଇଟା ଆମର ଆନାଉନ୍ସ କରିଛନ୍ତି ଆମର ନୀତିନ ଗଡ଼କରୀ, ଯିଏକି ରହୁଛନ୍ତି ଆମର Highways Minister, Road Transport and Highways Minister। ସେ ଆମର ଏଇ ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ ରହୁଛି ଆମର, ତାକୁ ରିଡ୍ୟୁସ୍ କରିବା ପାଇଁ 2030 ସୁଦ୍ଧା 50% ରିଡ୍ୟୁସ୍ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି ସେ। ତା ସହିତ ସେ ହାଇଲାଇଟ୍ କରିଛନ୍ତି କି ପ୍ରତି ଘଣ୍ଟା ଆମର 53 ଇଞ୍ଜୁରି ରହୁଛି ଏବଂ 90 ଡେଥ୍ ରହୁଛି। କେଉଁଥିରେ ନା ରୋଡ଼ ଆକ୍ସିଡେଣ୍ଟ ଦ୍ୱାରା। ତ ସେଥିପାଇଁ ସେ ଏଇ ଯେଉଁ ଆନାଉନ୍ସଟା କରିଛନ୍ତି, 2030 ସୁଦ୍ଧା 50% ରିଡ୍ୟୁସ୍ କରିବା ପାଇଁ ଆମର କ'ଣ ଆକ୍ସିଡେଣ୍ଟାଲ ଡେଥ୍। ତା ସହିତ ଏଇ ଯେଉଁ କ୍ୟାମ୍ପେନ୍ଟା ସେ ଷ୍ଟାର୍ଟ କରିଛନ୍ତି ରୋଡ଼ ସେଫ୍ଟିରେ, ତା ସହିତ ଆମର କ'ଣ ନା ପିପୁଲକୁ ଏଜୁକେଟ୍ କରିବା ପାଇଁ, ତା ସହିତ ହ୍ୟୁମାନ୍ ବିହେଭିଅରରେ ଚେଞ୍ଜ କରିବା ପାଇଁ, ଆମର ସୁରକ୍ଷା, ସଡ଼କ ସୁରକ୍ଷା ପ୍ରତି ସାବଧାନତାର ସହିତ ଆମର ସାବଧାନତା କେମିତି ମେଣ୍ଟେନ୍ କରାଯାଇପାରିବ, ସେଥିପାଇଁ ସେଇଟା ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, Who has been appointed as the first female neutral umpire by the ICC for a bilateral series? ଆମର ପ୍ରଥମ ମହିଳା ନ୍ୟୁଟ୍ରାଲ ଅମ୍ପାୟାର କିଏ ରହୁଛନ୍ତି? ବିଲାଟେରାଲ ସିରିଜ୍ ପାଇଁ ପ୍ରଥମ ମହିଳା ଅମ୍ପାୟାର କିଏ ରହୁଛନ୍ତି? ଏହାର ଆନ୍ସର ହେଉଛି ସୁ ରେଡଫର୍ନ। ଇଏ ହେଉଛନ୍ତି ଆମର ସୁ ରେଡଫର୍ନ, ଯିଏକି ପ୍ରଥମ ଅମ୍ପାୟାର, ଓମେନ୍ ଅମ୍ପାୟାର, ଯିଏକି ବିଲାଟେରାଲ ସିରିଜକୁ ଆମର କ'ଣ ବିଲାଟେରାଲ ସିରିଜରେ ଆପଏଣ୍ଟ ରହିଛନ୍ତି। ସେ ଆମର upcoming ICC Women's Championship, ତା ସହିତ T20 between Australia and South Africa, Australia ଆଉ ସାଉଥ ଆଫ୍ରିକା ଭିତରେ ହେବାକୁ ଯାଉଥିବା ICC women ଚାମ୍ପିଅନସିପ୍କୁ ସେ ପ୍ରଥମ ଥର ପାଇଁ ଆମର କ'ଣ ଅମ୍ପାୟାରସିପ୍ ନେବାକୁ ଯାଉଛନ୍ତି। ସେ ଆମର ରହୁଛନ୍ତି, ତାଙ୍କର ସେ 60 test, sorry, 6 test, 15 ODI test between England between 1995 1990 ଭିତରେ କେତେଟା 15ଟା ODI match ଖେଳିଛନ୍ତି। ତା ସହିତ ଚାରିଟା 1997 ମସିହାରେ ୱାର୍ଲଡ଼ କପ୍, ଚାରିଟା ୱାର୍ଲଡ଼ କପ୍ ମଧ୍ୟ ଖେଳିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ରହୁଛି, What type of missile is Astra missile which was recently making news? ଆମର ଅସ୍ତ୍ର ମିସାଇଲ୍ ଯେଉଁଟା ଏବେ ଆମର ନ୍ୟୁଜ୍ ରହିଛି, ଏଇଟା କେଉଁ ଟାଇପ୍ର ମିସାଇଲ୍ ବୋଲି ସେ ପଚାରିଛି। ତ ଅସ୍ତ୍ର ମିସାଇଲ୍ ଆମର କ'ଣ ରହୁଛି? Air to air missile. ତ ଏଇଟା କିଏ ଡେଭଲପ୍ କରିଛନ୍ତି? ଆମର Minister of State Defence recently initiated delivery of develop the Astra missile. କାହା ଦ୍ୱାରା ଏଇଟା ଡେଭଲପ୍ ହେଇଛି? ବାଇ ଇଣ୍ଡିଆନ୍ ଏୟାରଫୋର୍ସ, IAF ଦ୍ୱାରା ଏଇଟା ଆମର ଡିଜାଇନେଟେଡ୍ ହେଇଛି। ନା ଭାରତ ଡାଇନାମିକ୍ ଆମର ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ, ହାଇଦ୍ରାବାଦର ଏଇ କମ୍ପାନୀଟି ରହୁଛି। ଏଇଠି ଆମର ଏଇ ଯେଉଁ ଅସ୍ତ୍ର ମିସାଇଲଟା ଆମର କ'ଣ ଡେଭଲପ୍ ହେଇଛି, କ୍ରାଫ୍ଟେଡ୍ ବାଇ DRDO। DRDOର ଫୁଲ୍ ଫର୍ମ ତୁମକୁ ଆଗରୁ କୁହାଯାଇଥିଲା, Defence Research Development Organisation. Next question ଯିବା। Sinomicrurus gorei recently seen in the news belongs to which species? ତ ସେ ପଚାରିଛି ସାଇନୋମାଇକ୍ରୋରସ୍ ଗୋରେଇ ଏଇଟା କେଉଁ ପ୍ରଜାତିର? ତ ଏଇଟା ହେଉଛି ସ୍ନେକ୍ ସ୍ପେସିସ୍ର ରହୁଛି। ତ ମିଜୋରାମ ୟୁନିଭର୍ସିଟିର ଜୁଲୋଜି ରିସର୍ଚର୍ସ ଆଇଡେଣ୍ଟିଫାଏ କରିଥିଲେ କେଉଁଟା ନା ଏଇ ଯେଉଁ ସ୍ନେକ୍ ସ୍ପେସିସ୍ଟାକୁ, ଏଇ ନ୍ୟୁ କୋରାଲ ସ୍ନେକ୍ ସ୍ପେସିସ୍କୁ ସେ ଆଇଡେଣ୍ଟିଫାଏ କରିଥିଲେ। ୟାର ନାଁ ରଖିଛନ୍ତି ସାଇନୋମାଇକ୍ରୋରସ୍ ଗୋରେଇ। ଏଇ ଡକ୍ଟରଙ୍କର ନାଁ ରହୁଛି ଆକ୍ଚୁଆଲି ଡକ୍ଟର ଗୋରେଇ। ସେ ତାଙ୍କ ନାଁରେ ସାଇନୋମାଇକ୍ରୋରସ୍ ଗୋରେଇ ନାଁଟା ରଖିଛନ୍ତି। ଲୋକାଲି ଏଇ ସାପଟାର ନାଁ ରୁଥିନା, ରୁଲଥିନା ବୋଲି ରଖାଯାଇଛି।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ହେଉଛି, which style of architecture was used in the construction of the Jagannath temple recently seen in the news? ସେ ପଚାରିଛି କି ଜଗନ୍ନାଥ ଟେମ୍ପୁଲ, ଆମର ଜଗନ୍ନାଥ ଟେମ୍ପୁଲ ଯେଉଁ ରହୁଛି, ସେଇଠି ଆମର କେଉଁ ଷ୍ଟାଇଲର ଆର୍କିଟେକ୍ଚର ଆମର ରଖାଯାଇଛି? ତ ଏହାର ଆନ୍ସର୍ ହେଉଛି କଳିଙ୍ଗ ଆର୍କିଟେକ୍ଚର। ଆମର ଜଗନ୍ନାଥ ମନ୍ଦିର ପୁରୀ ହେଉ କିମ୍ବା କୋଣାର୍କ ମନ୍ଦିର ହେଉ, ଆମର ସବୁ କେଉଁ ଆର୍କିଟେକ୍ଚର ଷ୍ଟାଇଲରେ ବନାଯାଇଛି? ଏ ରହୁଛି ଆମର କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ଆମର ରହୁଛି। ତ ଓଡ଼ିଶା ଏଇଟା କ'ଣ ପାଇଁ ଏବେ ନ୍ୟୁଜ୍ ରହିଛି? ଓଡ଼ିଶା ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକ ଏଇ ଯେଉଁ ରହୁଛି ଆମର ଜଗନ୍ନାଥ ଟେମ୍ପୁଲ ପୁରୀକୁ ତାକୁ ରିଭର୍ଟ କରିଛନ୍ତି। ଆଉ ତୁମେ ଜାଣିଛ, ଆମର ଜଗନ୍ନାଥ ଟେମ୍ପୁଲ ପୁରୀ ଆମର 1200 ଶତାବ୍ଦୀ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ତ ଆମର ଓଡ଼ିଶାରେ ସେ କହୁଛି କି ଏଇଟା କଳିଙ୍ଗ ଆର୍କିଟେକ୍ଚର ଦ୍ୱାରା ନିର୍ମାଣ କରାଯାଇଛି। ଖାସ କରି ଆମର ଇଷ୍ଟର୍ଣ୍ଣ ରିଜିଅନ୍ ବା ଓଡ଼ିଶାରେ ଏସବୁ ମନ୍ଦିର ରହୁଛି, ଆମର ସବୁ କେଉଁ ଆର୍କିଟେକ୍ଚରରେ ବନା ହେଉଛି ନା କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚରରେ। ଏଇ ଯେଉଁ ରହୁଛି ନଗର ଆର୍କିଟେକ୍ଚର ରହୁଛି, ନଗର ଆର୍କିଟେକ୍ଚରଟା ଆମର କେଉଁ ରିଜିଅନରେ ରହୁଛି ନା ଆମର ନର୍ଥ ଇଣ୍ଡିଆ ରିଜିଅନରେ। ଖାସ କରି ଆମର ନଗର ଆର୍କିଟେକ୍ଚରଟା, ଆମର ନଗର ଷ୍ଟାଇଲ୍ ଆର୍କିଟେକ୍ଚରରେ ଆମର ମନ୍ଦିର ସବୁ ନିର୍ମାଣ କରାଯାଇଥାଏ। ତା ସହିତ ସେ ରହୁଛି ଦ୍ରାବିଡ଼। ଦ୍ରାବିଡ଼ଟା ଆମର କେଉଁ ଆର୍କିଟେକ୍ଚର? ଆମର ସାଉଥ ଇଣ୍ଡିଆରେ ଏସବୁ ଟେମ୍ପଲ୍ ରହୁଛି, ସେସବୁ ଆମର କ'ଣ ଦ୍ରାବିଡ଼ ଆର୍କିଟେକ୍ଚର ଦ୍ୱାରା ସବୁ ବନାଯାଇଥାଏ। ଆଉ ବେସାରା ଆର୍କିଟେକ୍ଚରଟା ଆମର ମିକ୍ସ ନଗର ଆର୍କିଟେକ୍ଚର ଆଉ ଦ୍ରାବିଡ଼ ଆର୍କିଟେକ୍ଚର ମିକ୍ସ ଷ୍ଟାଇଲଟା ଆମର କ'ଣ ରହୁଛି? ବେସର ଆର୍କିଟେକ୍ଚର କୁହାଯାଉଛି, ଯେଉଁଟାକି ଆମର ସ୍ପେଶିଆଲି କର୍ଣ୍ଣାଟକରେ ଦେଖିବାକୁ ମିଳେ। ଏଇ ଆର୍କିଟେକ୍ଚର ଷ୍ଟାଇଲଟା ଆମର କର୍ଣ୍ଣାଟକରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଆମର ଯିବା। Recently, India has signed an agreement with which country for the exploration and mining of lithium? ତ ରିସେଣ୍ଟଲି ଆମର ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ଲିଥିୟମ୍ ମାଇନିଂର ଏକ୍ସପ୍ଲୋରେସନର ଏଗ୍ରିମେଣ୍ଟକୁ ସାଇନ୍ କରିଛି? ଏହାର ଆନ୍ସର୍ ରହୁଛି ଆର୍ଜେଣ୍ଟିନା। ତ ରିସେଣ୍ଟଲି ଇଣ୍ଡିଆ ଆର୍ଜେଣ୍ଟିନା ସହିତ ଏଇ ଯେଉଁ exploration, mining exploration, lithium mining ଏକ୍ସପ୍ଲୋରେସନକୁ ଆମର ଏଇ ଯେଉଁ ଏଗ୍ରିମେଣ୍ଟରେ ସାଇନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି, Recently, Prime Minister Narendra Modi released the first installment of which scheme for constructing permanent houses of a poor tribal? ସେ ପଚାରୁଛି, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ କେଉଁ ସ୍କିମ୍ ଅଣ୍ଡରରେ ପରମାନେଣ୍ଟ ହାଉସେସ୍ ଅଫ୍ ଟ୍ରାଇବାଲ ପିପୁଲକୁ ଆମର ଦେଉଛନ୍ତି? ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ କେଉଁ ସ୍କିମ୍ରେ ରହୁଛି ନା PM Janman scheme. PM Janman scheme, ଯେଉଁଟାକି ତାର ଫୁଲ୍ ଫର୍ମ ରହୁଛି କ'ଣ ରହୁଛି? ପ୍ରଧାନମନ୍ତ୍ରୀ ଜନଜାତୀୟ ଆଦିବାସୀ ନ୍ୟାୟ ମହା ଅଭିୟାନ। PM Janman scheme dedicated to, ଖାସ କରି ଏଇଟା ଆମର କ'ଣ ୱେଲଫେୟାର ଆଉ ପୁଅର ଟ୍ରାଇବାଲ ମାନଙ୍କ ପାଇଁ ଡେଡିକେଟେଡ୍ ରହୁଛି। ଆଉ ଯେଉଁଥିରେ କି ମୋଦି, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କେତେ 540 କୋଟି ଜାନୁଆରୀ 15ରେ ଆମର ଫାଷ୍ଟ ଇନଷ୍ଟଲମେଣ୍ଟଟା ରିଲିଜ୍ କରୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Recently, which player has become India's number one chess player, surpassing Viswanathan Anand? ବର୍ତ୍ତମାନ ଇଣ୍ଡିଆର ନମ୍ବର ୱାନ୍ ଚେସ୍ ପ୍ଲେୟର କିଏ ରହୁଛନ୍ତି, ଯିଏକି ବିଶ୍ୱନାଥ ଆନନ୍ଦଙ୍କୁ ମଧ୍ୟ ଦବେଇ ଦେଇଛନ୍ତି? ତ ଇଏ ରହୁଛନ୍ତି ଆମର ଆର୍ ପ୍ରଜ୍ଞାନନ୍ଦ। ରମେଶ ବାବୁ, ୟାଙ୍କର ଫୁଲ୍ ଫର୍ମ ରହୁଛି ରମେଶ ବାବୁ ପ୍ରଜ୍ଞାନନ୍ଦ, ଯିଏକି ଜାନୁଆରୀ 17 2024ରେ ଚେସ୍ ଗ୍ରାଣ୍ଡ ମାଷ୍ଟର ଆମର ରମେଶ ବାବୁ ପ୍ରଜ୍ଞାନନ୍ଦ ଆମର ଇଣ୍ଡିଆର top ranked men's chess player ଭାବରେ ଆମର ପୋଜିସନ୍ ହାସଲ କରିଛନ୍ତି। ତା ସହିତ ସେ ଆମର ୱାର୍ଲଡ ଚାମ୍ପିୟନ ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦ ଆମର ଫାଇଭ୍ ଟାଇମ୍ସ, ମାନେ ପାଞ୍ଚ ଥର ସେ ଆମର ୱାର୍ଲଡ ଚାମ୍ପିୟନ ହେଇଛନ୍ତି। କିନ୍ତୁ ଏ ଆର୍ ପ୍ରଜ୍ଞାନନ୍ଦ ସେ ତାଙ୍କୁ ମଧ୍ୟ ଦବେଇ ଦେଇଛନ୍ତି।
ନେକ୍ସଟ କ୍ୱେଶ୍ଚନ୍ ଯିବା। In which region of India is the 12th edition of the Milan 2024 naval exercise scheduled to be held? ତ ଇଣ୍ଡିଆର 12ତମ ମିଲନ 2024 ନାଭାଲ ଏକ୍ସରସାଇଜ ଆମର ଏଇଟା ସେ ପଚାରିଛି which region of India, ଆମର ଏଇଟା ସେ ପଚାରିଛି କେଉଁଠି ଏଇଟା ଅନୁଷ୍ଠିତ ହେବା ପାଇଁ ଯାଉଛି। ତାର ଆନ୍ସର ହେଉଛି ବିଶାଖାପଟ୍ଟନମ। ତ ମିଲନ ୟାର ଫୁଲ୍ ଫର୍ମ କ'ଣ ରହୁଛି ନା ମଲ୍ଟିଲାଟେରାଲ ନାଭାଲ ଏକ୍ସରସାଇଜ ମିଲନ 2024। ୟାର 12ତମ ଏଡ଼ିସନ୍, 12th section, 12th edition ଆମର କେଉଁଠି ରହୁଛି? ବିଶାଖାପଟ୍ଟନମରେ ଆମର ଅନୁଷ୍ଠିତ ହେବାକୁ ଯାଉଛି। କେବେ ନା ଫେବୃଆରୀ 19ରୁ 27, ଫେବୃଆରୀ 19ରୁ 27 ମଧ୍ୟରେ ଏଇଟା ଆମର ଏଇ ଯେଉଁ ଏକ୍ସରସାଇଜଟା ହେବା ପାଇଁ ଯାଉଛି। ଏଥିରେ ଆମର 50ଟି ଦେଶ, ତା ସହିତ ଆମର 20 ସିପ୍ସ, 20ଟା ଜାହାଜ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Who is the fourth Secretary General of Bay of Bengal Initiative for Multisectoral Technical and Economic Cooperation, ଯେଉଁଟାକି ରହୁଛି ବିମଷ୍ଟେକ୍। ବିମଷ୍ଟେକ୍, ତ ବିମଷ୍ଟେକ୍ର ସେ ପଚାରୁଛି ଚତୁର୍ଥ ସେକ୍ରେଟାରୀ ଜେନେରାଲ ଆମର କିଏ ରହୁଛନ୍ତି? ଏହାର ଆନ୍ସର ରହୁଛି ଇନ୍ଦ୍ରମଣି ପାଣ୍ଡେ। ତ ଇନ୍ଦ୍ରମଣି ପାଣ୍ଡେ ଯିଏକି ଆମର ଆମ୍ବାସଡ଼ର ରହୁଛନ୍ତି, ତା ସହିତ ସେ ଆମର କ'ଣ ରହୁଛନ୍ତି? ଇଣ୍ଡିଆର ସିନିୟର ଡିପ୍ଲୋମାଟ୍ ରହୁଛନ୍ତି। ସେ ଆମର ବିମଷ୍ଟେକ୍ର ଚତୁର୍ଥ ସେକ୍ରେଟାରୀ ଜେନେରାଲ ଭାବରେ ପୋଜିସନ୍ ନେଇଛନ୍ତି। ତ ବିମଷ୍ଟେକ୍ର ଆମର ଫୁଲ୍ ଫର୍ମ କ'ଣ ରହୁଛି? Bay of Bengal Initiative for Multi Sectoral Technical and Economic Cooperation. Okay, next question ରହୁଛି, What is the significance of January 10th in relation to the Hindi language? ସେ ପଚାରୁଛି କି ଜାନୁଆରୀ 10 ଆମର ହିନ୍ଦୀ ଲାଙ୍ଗୁଏଜ ପାଇଁ ଗୋଟେ ଡେ, ଏହାର ସିଗ୍ନିଫିକାନ୍ସ କ'ଣ ରହୁଛି? ଜାନୁଆରୀ 10 ଆମର ହିନ୍ଦୀ ଲାଙ୍ଗୁଏଜ ପାଇଁ କ'ଣ ପାଇଁ ଗୋଟେ ସିଗ୍ନିଫିକାନ୍ସ ରହୁଛି? ତାର ଆନ୍ସର ରହୁଛି, Hindi first spoken in the United Nation General Assembly. ଆମର ହିନ୍ଦୀ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ଆମର ହିନ୍ଦୀ ପ୍ରଥମ ଥର ପାଇଁ ଆମର ଲେକ୍ଚର ଦିଆଯାଇଥିଲା ବା କୁହାଯାଇଥିଲା। ତ ତୁମର ଏଇଟା ଜାଣି ରଖିବା ଉଚିତ ଯେ ଜାନୁଆରୀ 10ରେ ଆମର Hindi language as it is celebrated World Hindi Day. World Hindi Day ଆମର କେଉଁ ଦିନ ଅବଜର୍ଭ କରାଯାଇଥାଏ ନା ଜାନୁଆରୀ 10ରେ, ବା ତାକୁ ଆମେ କହୁଛେ କି ବିଶ୍ୱ ହିନ୍ଦୀ ଦିବସ। କ'ଣ ପାଇଁ ୟାକୁ ବିଶ୍ୱ ହିନ୍ଦୀ ଦିବସ ରୂପେ ମାନ୍ୟତା ଦିଆଯାଇଛି? କାହିଁକି ନା ଜାନୁଆରୀ 10ରେ ଆମର ଫାଷ୍ଟ ସେଲିବ୍ରେଟେଡ୍ ହେଇଛି 2006ରେ। ଜାନୁଆରୀ 10 2006ରେ ଆମର ହିନ୍ଦୀ ଡେ ଫାଷ୍ଟ ସେଲିବ୍ରେଟେଡ୍ ହେଇଛି। କାହା ଦ୍ୱାରା ନା ସେତେବେଳେ ଆମର ଫର୍ମର ମିନିଷ୍ଟର ଯିଏ ଥିଲେ ମନମୋହନ ସିଂ, ତାଙ୍କ ଦ୍ୱାରା ଆମର ଏଇଟା ଫାଷ୍ଟ ଇନିସିଏଟେଡ୍ ହେଇଛି, ଯେଉଁଠିକି ଆମର ରହୁଛି UNGA। UNGA ମାନେ କ'ଣ? ଆମର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ଆମର ହିନ୍ଦୀ ଫାଷ୍ଟ ଟାଇମ୍ ପାଇଁ କୁହାଯାଇଥିଲା। କେବେ ନା 1949 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Atpadi Conservation Reserve recently seen in the news is a new conservation reserve of which state? ସେ ପଚାରିଛି ଏଇ ଯେଉଁ ଆଟପାଡ଼ି କନଜରଭେସନ୍ ରିଜର୍ଭଟା ଆମର କେଉଁ ଷ୍ଟେଟ୍ରେ ରହିଛି? ତ ଏର ଆନ୍ସର୍ ରହୁଛି ମହାରାଷ୍ଟ୍ର। ତ ଏଇ କନଜରଭେସନଟି ଆମର କେଉଁଠି ରହୁଛି ନା ମହାରାଷ୍ଟ୍ରରେ ରହୁଛି। ଏଇଟା ପ୍ରଥମ ଥର ପାଇଁ ଆମର ଏଷ୍ଟାବ୍ଲିଶଡ ହେଇଛି କେବେ? ଅଟପାଡ଼ି କନଜରଭେସନ୍ ରିଜର୍ଭ କେଉଁ ଡିଷ୍ଟ୍ରିକ୍ଟରେ ନା ସାଙ୍ଗଲି ଡିଷ୍ଟ୍ରିକ୍ଟରେ। କେବେ? 9 ଜାନୁଆରୀ ଆମର ଏଇଟା ଏଷ୍ଟାବ୍ଲିଶ ହେଇଛି। ତା ସହିତ ଆମର ଗୋଟେ ମାଇନି କନଜରଭେସନ୍ ଏରିଆ, ତା ସହିତ ମାଲଢୋକ ବାର୍ଡ଼ ସାଞ୍ଚୁଆରୀ ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ଆଉ ତୁମେ ଜାଣିଥିବ ନା Wild Life Protection Act ଆମର କେଉଁ ମସିହାରେ ସ୍ଥାନ ପାଇଛି? 1972ରେ। ଏଇଟା ନିହାତି କୋଶ୍ଚିନ୍ରେ ସମସ୍ତଙ୍କର ଆସେ ସବୁବେଳେ। ସେକ୍ସନ୍ 36 ଏରେ ଆମର ଏଇଟା ଅଟପାଡ଼ି କନଜରଭେସନ୍ ରିଜର୍ଭଟା ଆମର କ'ଣ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆକ୍ଟରେ ଆମର ସ୍ଥାନ ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି, Who is the author of recently launched book Gandhi a Life in Three Campaign? ସେ ପଚାରୁଛି କି Gandhi a Life in Three Campaigns, ଏଇ ଯେଉଁ ବୁକ୍ ରହୁଛି, ଏଇ ବୁକ୍ର ଅଥର ଆମର କିଏ ରହୁଛନ୍ତି? ତ ଏଇ ବୁକ୍ର ଅଥର ଆମର କିଏ ରହୁଛନ୍ତି? ଏମ୍ ଜେ ଆକବର। ଏହାର ଆନ୍ସର୍ ରହୁଛି ଏମ୍ ଜେ ଆକବର, ଯିଏକି ତାଙ୍କ ସହିତ କୋ ଅଥର ରହୁଛନ୍ତି ଆମର କେ ନଟୱର ସିଂ। କେ ନଟୱର ସିଂ ଆଉ ଏମ୍ ଜେ ଆକବର। ଏଇ ଯେଉଁ ବୁକ୍ ଆମର ରହିଛି Gandhi a Life in Three Campaign, ଏଇ ଯେଉଁ ବୁକ୍ ରହୁଛି Gandhi Life in Three Campaign, ୟାର ଅଥର ରହୁଛନ୍ତି ଏମ୍ ଜେ ଆକବର ଆଉ ତାଙ୍କ କୋ ଅଥର ରହୁଛନ୍ତି କେ ନଟୱର ସିଂ। ଏଇ ଯେଉଁ ତା ସହିତ ଆମର ଏଇଟା କେଉଁଠି, ୟାକୁ କିଏ ହୋଷ୍ଟ କରିଥିଲେ? ହୋଷ୍ଟେଡ୍ ବାଇ ନୃପେନ୍ଦ୍ର ମିଶ୍ର। ଏ ବୁକ୍ଟା ଆମର ଫୋକସ୍ କରାଯାଇଛି କେଉଁ ଉପରେ ନା ଗାନ୍ଧିଜୀଙ୍କର ପାଇଭୋଟାଲ ମାସ୍ କ୍ୟାମ୍ପେନ୍। ଗାନ୍ଧିଜୀଙ୍କର ଯେଉଁ ପାଇଭୋଟାଲ ମାସ୍ କ୍ୟାମ୍ପେନ୍ ରହୁଛି, ତୁମେମାନେ ଜାଣିଥିବ ଆମର କ'ଣ କ'ଣ ରହୁଛି ସବୁ। ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ, ଯେଉଁଟାକି 1920 ମସିହାରେ ହୋଇଥିଲା। ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ 1930ରେ, ତା ସାଙ୍ଗରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ। ତ ଏଇ ତିନିଟା ଆମର ମାସ୍ କ୍ୟାମ୍ପେନ୍ ଉପରେ ଆମର ଗାନ୍ଧିଜୀଙ୍କର ଏଇ ଯେଉଁ ବୁକ୍ଟା ଆମର ଲଞ୍ଚ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Which IIT has recently developed a work for food solution to guarantee minimum wages for food delivery? So ସେ ପଚାରୁଛି ୱାର୍କ ଫର୍ ଫୁଡ୍, ଏଇ ଯେଉଁ ସଲ୍ୟୁସନଟା ଆମର ରହିଛି ଫୁଡ୍ ଡେଲିଭରି ଯେଉଁମାନେ ରାଇଡର ଅଛନ୍ତି ଆମର ତାଙ୍କ ପାଇଁ ରହୁଛି। ତ ସେ ପଚାରୁଛି ଏଇଟା କେଉଁଠି, କେଉଁ IIT ଆମର, କେଉଁ IITରେ ଡେଭଲପ୍ ହେଉଛି? ତାର ଆନ୍ସର୍ ହେଉଛି IIT Delhi, Indian Institute of Technology Delhi ଏଇ ଯେଉଁ ୱାର୍କ ଫର୍ ଫୁଡ଼ଟା ଡେଭଲପ୍ କରିଛି କେଉଁମାନଙ୍କ ପାଇଁ ନା ଆମର ଫୁଡ଼୍ ଡେଲିଭରି ୱାର୍କର୍ସ, ତାଙ୍କମାନଙ୍କ ମିନିମମ୍ ୱେଜେସ୍ ପାଇଁ ଏଇଟା ଡେଲିଭର କରିଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି, Siamang gibbons. Siamang gibbons that were recently making news are primarily known for. ସେ ପଚାରୁଛି ସିଆମଙ୍ଗ ଗିବନ୍ସ ଯେଉଁଟାକି ରିସେଣ୍ଟଲି କେଉଁଥିପାଇଁ ବେଶୀ ଆମର ଜଣାଶୁଣା? ତ their singing voice. Answer କ'ଣ ରହୁଛି ନା there singing voice. ସେମାନଙ୍କର ସିଙ୍ଗିଂ ଭଏସ୍ ପାଇଁ ଏମାନେ ବେଶୀ ଜଣାଶୁଣା। କ'ଣ ପାଇଁ? ତ ଏମାନେ ଖାସ କରି ଆମର ରେନ୍ ଫରେଷ୍ଟ, ତା ସହିତ ଆମର ଇଣ୍ଡୋନେସିଆ, ମାଲେସିଆ ଆଣ୍ଡ ଥାଇଲାଣ୍ଡରେ ଖାସ କରି ଏମାନେ ଅଧିକାଂଶ ଦେଖାଯାଇଥାନ୍ତି। ଆଉ ସେମାନେ ବେଶୀ ୟୁନିକ୍ କ'ଣ ପାଇଁ ନା ତାଙ୍କର ପାୱାରଫୁଲ୍ ସିଙ୍ଗିଂ ଭଏସ୍ ପାଇଁ। ପାୱାରଫୁଲ୍ ସିଙ୍ଗିଂ ଭଏସ୍ ପାଇଁ ସେମାନେ ବେଶୀ ଆମର ଜଣାଶୁଣା। କ'ଣ ପାଇଁ ତାଙ୍କର ମାନେ ତାଙ୍କ ସିଙ୍ଗିଂ ଭଏସ୍ଟା କ'ଣ ପାଇଁ ସେତେ ବେଶୀ ଜଣାଶୁଣା ନା ତାଙ୍କର ଲାର୍ଜ ଥ୍ରୋଟ୍। ଚିତ୍ରରେ ଦେଖିପାରୁଥିବ ତାଙ୍କର ମାନେ ଏତେ ସବୁ ବଡ଼ ବଡ଼ ଲାର୍ଜ ଥ୍ରୋଟ୍ ରହିଛି, ତ ସେଇଥିପାଇଁ ସେମାନଙ୍କର ଭଏସ୍ଟା ବହୁତ ଲାଉଡେଷ୍ଟ ରହୁଛି। ତାଙ୍କର ଭଏସ୍ ବହୁତ ଲାଉଡେଷ୍ଟ ରହୁଛି। ଯେତିକି ଗିବନ୍ ରହୁଛନ୍ତି ଆମର, ଅଲ୍ ଅଫ୍ ଦେମ୍, ସମସ୍ତଙ୍କଠୁ ଏଇ ଯେଉଁ ଗିବନ୍ ରହୁଛନ୍ତି, ସିଆମଙ୍ଗ ଗିବନ୍ ମାନଙ୍କର ଭଏସ୍ ବହୁତ ଲାଉଡେଷ୍ଟ ରହୁଛି। ତ କାହିଁକି ଏଇଟା ନ୍ୟୁଜ୍ରେ ଆସିଛି ନା କାହିଁକି ନା ଏମାନଙ୍କ ଯେଉଁ ଲାଉଡେଷ୍ଟ ଭଏସ୍ ପାଇଁ ଆମର ସାଙ୍ଚୁରୀର ଅନ୍ୟ ସବୁ ଆନିମଲ୍ ସ୍ପେସିସ୍ ମାନେ ରହୁଛନ୍ତି, ବାର୍ଡ଼ସ୍ ମାନେ ରହୁଛନ୍ତି, ତ ତାଙ୍କମାନଙ୍କୁ ଡିଷ୍ଟର୍ବ ରହୁଛି। ତ ସେଥିପାଇଁ ୟାଙ୍କୁ ବ୍ୟାକ୍ ଇନ୍ the forest, ଏମାନଙ୍କୁ ୱାଇଲ୍ଡରେ ଛାଡ଼ିଦେବା ପାଇଁ ଆମର ଡିସିସନ୍ ନିଆଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମର ରହିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, Sultanpur Bird Sanctuary recently seen in the news is located in which state? ଆମର ସେ ପଚାରୁଛି ସୁଲତାନପୁର ବାର୍ଡ ସାଙ୍ଚୁଆରୀଟା ଆମର କେଉଁ ଷ୍ଟେଟ୍ରେ ଲୋକେଟେଡ୍? ତାର ଆନ୍ସର୍ କ'ଣ ରହୁଛି? ହରିୟାଣା। ତ ସୁଲତାନପୁର ବାର୍ଡ ସାଙ୍ଚୁଆରୀ ଆମର ଏ ଯେଉଁ ରହୁଛି, ଏ ଯେଉଁ ସାଙ୍ଚୁଆରୀ ରହୁଛି, ଏଇଟା ଆମର କେଉଁ ଷ୍ଟେଟ୍ରେ ଅଛି? ହରିୟାଣା। ହରିୟାଣାର କେଉଁଠି ନା ଗୁଡ଼ଗାଁव। ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମର ଏବେ 16ଟା ରାମସାର ସାଇଟ୍ କ'ଣ ପ୍ରମୋଟ୍ କରିଛନ୍ତି। ତା ସହିତ ସୁଲତାନପୁର ବାର୍ଡ ସାଙ୍ଚୁଆରୀ ହରିୟାଣାର ଗୁଡ଼ଗାଁରେ ଏଇଟା ଅବସ୍ଥିତ।
ଗୁଡ଼ଗାଁରେ ଏଇଟା ଅବସ୍ଥିତ, ଯେଉଁଟାକି ଏବେ ମଧ୍ୟ ଏବେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏକୁ ପ୍ରମୋଟ୍ କରୁଛି। ତା ସହିତ ଏଇ ଯେଉଁ ନ୍ୟାସନାଲ୍ ପାର୍କ ରହୁଛି, ଏଇଟା ଆମର 1.42 square kilometre ଭିତରେ ଅବସ୍ଥିତ ହରିୟାଣାର ଗୁରଗାଁव ଡିଷ୍ଟ୍ରିକ୍ଟରେ। ଆଉ ଏଇଟା କେବେ ରାମସାର ସାଇଟ୍ରେ ଆମର ସ୍ଥାନ ପାଇଥିଲା? 2021ରେ ଏଇଟା ଆମର କ'ଣ ରାମସାର ସାଇଟ୍ରେ ସ୍ଥାନ ପାଇଥିଲା। ଏଥିରେ ଆମର 320ଟା ବାର୍ଡ଼ ସ୍ପେସିସ୍ ଆମର ରହୁଛନ୍ତି, ତା ସହିତ ବହୁତ ସାରା ଆନିମଲ୍ସ ମଧ୍ୟ ରହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, What is the IUCN status of Gentoo penguin which was recently seen in the news? ସେ ପଚାରୁଛି IUCN status ଅନୁସାରେ ଜେଣ୍ଟୋ ପେଙ୍ଗୁଇନଟା ଆମର କେଉଁ ସ୍ପେସିସ୍ରେ ବା କେଉଁ ଆମର ଅବସ୍ଥାରେ ଏବେ ରହିଛନ୍ତି? ଆନ୍ସର ହେଉଛି ଲିଷ୍ଟ କନସର୍ନ। ତାଙ୍କର ମାନେ ଏତେ ଆଉ ଚିହ୍ନ ବର୍ଣ୍ଣ ଏବେ ଆଉ ଦେଖାଯାଉନାହିଁ, ବହୁତ କମ୍ କମ୍ ଦେଖାଯାଉଛନ୍ତି। ଏଇ ଯେଉଁ ଜେଣ୍ଟୋ ପେଙ୍ଗୁଇନ୍ ରହୁଛନ୍ତି ଏମାନେ, ଖାସ କରି ଅଲ୍ ହ୍ୱାଇଟ୍ ପେଙ୍ଗୁଇନ୍, ଏମାନେ କେଉଁଠି ଦେଖାଯାଇଥାନ୍ତି? ଆମର ଚିଲେନ୍ ଆଣ୍ଟାର୍କଟିକା। ଚିଲେନ୍ ଆଣ୍ଟାର୍କଟିକାରେ ଏମାନେ ଖାସ କରି ଦେଖାଯାଇଥାନ୍ତି ଆମର ସାଉଦର୍ନ ହେମିସ୍ଫିୟରରେ, 40 to 65 degree south ଲାଟିଚ୍ୟୁଡ଼୍ରେ। ଆଉ ଏମାନେ ଖାସ କରି 30 ଟୁ 15 ଇୟର୍ସ ଯାଏ ବଞ୍ଚିପାରନ୍ତି। ତାଠାରୁ ଅଧିକ ବଞ୍ଚିବା ଏମାନଙ୍କ ପାଇଁ 50% ଭଳିଆ କ'ଣ ଚାନ୍ସେସ୍ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କଚ୍ଛି ଖରେକ, ଏଇଟା ଗୋଟେ ପ୍ରକାର ଡେଟ୍ସ ରହୁଛି। ପଚାରୁଛି Kutchi Kharek which was recently received a geographical indication GI tag belongs to which state? ସେ ପଚାରୁଛି କି ଯେଉଁ କଚ୍ଛି ଖରକେ ଡେଟ୍ସ ରହୁଛି, ଏଇଟା ବି ଜିଓଗ୍ରାଫିକାଲ ଇଣ୍ଡିକେସନ୍ ବା GI ଟ୍ୟାଗ୍ର ମାନ୍ୟତା ପାଇଛି। ସେ ପଚାରୁଛି କି ଏଇଟା କେଉଁ ଷ୍ଟେଟ୍ର ଆମର ରହୁଛି? ତା ଆନ୍ସର ରହୁଛି ଗୁଜୁରାଟ। ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟ। ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟରେ ଏଇଟା ବେଶୀ ଦେଖାଯାଇଥାଏ ଆମର କ'ଣ କଚ୍ଛି ଖରକେ। ଏ ଯେଉଁ ଡେଟ୍ସଟା ଗୋଟେ ପ୍ରକାର ଖଜୁରୀ, ଆମର କଚ୍ଛ, ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ। ଆଉ ଗୁଜୁରାଟରେ ଇଏ ସେକେଣ୍ଡ ପ୍ରଡ଼କ୍ଟ ଯେଉଁଟାକି ଜିଓଗ୍ରାଫିକାଲ ଇଣ୍ଡିକେସନ୍ ବା GI ଟ୍ୟାଗ୍ରେ ମାନ୍ୟତା ପାଇଛି। ଏଇ ଯେଉଁ ଡେଟ୍ସ ରହୁଛି, ଏ ଡେଟ୍ସ ଆମର 400ରୁ 500 ବର୍ଷ ପୁରୁଣା ରହୁଛି, 400ରୁ 500 ବର୍ଷ ଓଲ୍ଡ ପୁରୁଣା, ଯେଉଁଟାକି କଚ୍ଛରେ ହିଁ କେବଳ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିବ, Punganur cow recently seen in the news is native to which state of India? ସେ ପଚାରିଛି ପୁନଗାନୁର କାଉ ଆମର ଏଇଟା କେଉଁ ଷ୍ଟେଟ୍ରେ ଖାସ କରି ଆମର ଦେଖାଯାଇଥାଏ? ଆନ୍ଧ୍ରପ୍ରଦେଶ। ତୁମେମାନେ ଦେଖିପାରୁଥିବ ମୋଦି ଆମର ଏଇ ଯେଉଁ କାଉ ରହୁଛନ୍ତି, ପୁନଗାନୁର କାଉ, ୟାଙ୍କୁ ଖୁଆଉଛନ୍ତି। ତ ଏଇସବୁ କାଉ ବିଷୟରେ ସେ ଆମର ପଚାରିଛି। ଆମର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆମର ପର୍ସନାଲି ଫେଡ୍ ପୁନଗାନୁର କାଉଜ୍, ୟାଙ୍କୁ ପର୍ସନାଲି ତାଙ୍କ ରେସିଡେଣ୍ଟରେ ୟାଙ୍କୁ ଖୁଆଉଛନ୍ତି। କେଉଁଠି ନା ନ୍ୟୁ ଦିଲ୍ଲୀ ରେସିଡେଣ୍ଟରେ। ତ ଏଇ ଯେଉଁ ପୁନଗାନୁର କାଉ ରହୁଛନ୍ତି, ଏଇଟା କେଉଁଠି ଆମର କେଉଁ ଷ୍ଟେଟ୍ର ଆମର ରହୁଛନ୍ତି? ଏସବୁ ଆନ୍ଧ୍ରପ୍ରଦେଶର ପୁନଗାନୁର ଭିଲେଜର ରହୁଛନ୍ତି। ଆଉ ୟାକୁ କୁହାଯାଉଛି କି ୱାର୍ଲଡର ସବୁଠୁ ସ୍ମଲେଷ୍ଟ କ୍ୟାଟଲ୍ ବୋଲି ମଧ୍ୟ କୁହାଯାଏ। ୱାର୍ଲଡର ସବୁଠୁ ସ୍ମଲେଷ୍ଟ କ୍ୟାଟଲ୍ ବୋଲି ଏହାକୁ କୁହାଯାଏ, ଯେଉଁଟାକି ତା'ର ହାଇଟ୍ ରହୁଛି 70ରୁ 90 ସେଣ୍ଟିମିଟର ଆଉ ୱେଟ୍ ରହୁଛି 200 କେଜି। ତା ସହିତ ଏଇ ଯେଉଁ ପୁନଗାନୁର କାଉ ଆମର, ସେ ଯେଉଁ ମିଲ୍କ ପ୍ରଡ୍ୟୁସ୍ କରୁଛି, ସେଥିରେ 8% ଫ୍ୟାଟ୍ ଅଛି, 8% ଫ୍ୟାଟ୍ ରହୁଛି। ତା ସହିତ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ରହୁଛି। ତ ଏଇଟା ମନେ ରଖିଥାଅ, ୱାର୍ଲଡର ସବୁଠୁ ସ୍ମଲେଷ୍ଟ କ୍ୟାଟଲ୍ ଯେଉଁଟା ଆମର, ସେଟାକୁ କ'ଣ କୁହାଯାଏ ନା ପୁନଗାନୁର କାଉ ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ରହୁଛି, Which organ of the body is most commonly affected by Crohn's disease, a type of inflammatory bowel disease by IBD? ସେ ପଚାରୁଛି ଯେ ଯେଉଁ କ୍ରନ୍ ଡିଜିଜ୍ ରହୁଛି ବା ଇନଫ୍ଲାମେଟୋରୀ ବାୱେଲ୍ ଡିଜିଜ୍, ଆମର IBD ଯେଉଁଟା ରହୁଛି, ସେ ପଚାରୁଛି କି ଆମ ବଡ଼ିର କେଉଁ ଅର୍ଗାନକୁ ଏଇଟା ବେଶୀ ଆଫେକ୍ଟ କରୁଛି? ତ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଆମର ଏଇଟା କ'ଣ ବେଶୀ ଆଫେକ୍ଟ କରୁଛି। ତ ଏଇଟା ଆମର ରହୁଛି, ଏଇଟା ଗୋଟେ ଆମର ଲାଇଫ୍ ଥ୍ରେଟେନିଂ ଡିଜିଜ୍ ରହୁଛି, ଯେଉଁଟାକି କ୍ରନ୍ ଡିଜିଜ୍ କହୁଛେ। ଏଇଟା ଆମର ଖାସ କରି ଆମର କ'ଣ ଆମର ଯେସବୁ ରହୁଛି ଡାଇଜେଷ୍ଟିଭ୍ ଟ୍ରାକ୍ ଆମର ତାକୁ inflammation in the digestive tract, ଆମର ଡାଇଜେଷ୍ଟିଭ୍ ଟ୍ରାକ୍ ଏଇଟା କ'ଣ ଇନଫେକ୍ସନ୍ କରୁଛି ଫ୍ରମ୍ ମାଇଲ୍ଡ ଟୁ ସିଭିୟର୍। ତାକୁ ଆମେ ଆଉ କ'ଣ କହିଥାଉ? ଆମର କ୍ରନ୍ ଡିଜିଜ୍ କୁହାଯାଇଥାଏ, ନହେଲେ IBD ମଧ୍ୟ କୁହାଯାଇଥାଏ। ତା ସହିତ ଏଟାକୁ ଆମେ କ'ଣ କୁହାଯାଇଥାଏ? ଅଲସେରାଟିଭ୍ କୋଲାଇଟିସ୍ ମଧ୍ୟ କୁହାଯାଇଥାଏ। ଇଏ ଆମର ଖାଲି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଆଫେକ୍ଟ କରେ ନାହିଁ, ତା ସହିତ ଆମର କୋଲୋନ୍ ଆଉ ରେକ୍ଟମ୍କୁ ମଧ୍ୟ ଆଫେକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର ଯିବା। Recently, who received the best FIFA Men's Player Award? ଆମର FIFA Men's Player Award ର best FIFA Men's Player Award କିଏ ଏବେ ଆମର ରିସିଭ୍ କରିଛନ୍ତି? ତ ଆମର ଏ ରହୁଛି ଲିଓନେଲ ମେସି। ତ Lionel Messi won the best FIFA Men's Player Award 2023ରେ। ସେ ଆମର କେଉଁଥିରେ ନା ବିଟିଂ କରିଥିଲେ ଏର୍ଲିଂ ହାଲାଣ୍ଡ ଆଣ୍ଡ କାଇଲିଆନ୍ ଏମ୍ବାପେ, ଏମାନେ ଦୁଇ ଜଣଙ୍କୁ ସେ ବିଟ୍ କରିଥିଲେ। ସେଥିପାଇଁ ସିଏ ଆଜି ଏଇ ଆୱାର୍ଡ଼ଟା ପାଇଛନ୍ତି। ସେଇଟା ତାଙ୍କର ଥାର୍ଡ଼ ଟାଇମ୍। ଏଇଟା ତାଙ୍କର ଯେଉଁ ଆୱାର୍ଡ଼ ପାଇଛନ୍ତି, ଏଇଟା ଥାର୍ଡ଼ ଟାଇମ୍, ମେସିଙ୍କର ଥାର୍ଡ଼ ଟାଇମ୍ ଆୱାର୍ଡ଼ଟା ପାଇଛନ୍ତି। ଆଉ ସେ ହେଉଛନ୍ତି ପ୍ରଥମ ପ୍ଲେୟର ଯିଏକି ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଏଇ ଆୱାର୍ଡ଼ଟା ପାଇଛନ୍ତି। ତ ଏତିକି ରହୁଛି ଆମର 25ଟା ରହୁଛି କୋଶ୍ଚିନ୍ ଆମର ଅପକମିଂ ଏକ୍ଜାମ୍ ପାଇଁ, ତୁମମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏତିକି ଆମର ଭିଡ଼ିଓରେ ରହିଯାଉଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। Thank you.